ଚିତ୍ରପଟ। ଶାଶ୍ୱତ ଆନନ୍ଦର ଅନ୍ତହୀନ ଅସ୍ତିତ୍ୱଟିଏ ହୋଇ ଆପଣ ପାଲଟିଛନ୍ତି ଆଶା ଓ ଆଶ୍ୱାସନ। ପ୍ରଖ୍ୟାତ ଔପନ୍ୟାସିକ ଅର୍ନେଷ୍ଟ ହେମିଂୱେଙ୍କ ତତ୍ତ୍ୱଭିତ୍ତିକ ଆହ୍ୱାନରେ ପ୍ରତିଫଳିତ ହୋଇଛି ଆପଣଙ୍କ ଜୀବନଚର୍ଯ୍ୟା। ବିପୁଳ ଅନତିକ୍ରମ୍ୟ କୃତିତ୍ୱ ଥାଇ ଆପଣ ସଦାସର୍ବଦା ନିରଭିମାନ, ଅସୁମାରୀ ଦକ୍ଷତା ଥାଇ ବି ନିରହଙ୍କାର, ତାହା ହିଁ ଭବଦୀୟ ସାରପ୍ରାଂଶୁ ବ୍ୟକ୍ତିତ୍ୱର ମହନୀୟତା ହୋଇଛି।
ଆଜି ଆମର ଗୋଟେ ପୁଲିସ ତରଫରୁ ଆଣ୍ଡ ଜଟଣୀ କଲେଜ ତରଫରୁ ଗୋଟେ କ୍ୟାମ୍ପେନ୍ ଅର୍ଗାନାଇଜ କରାଯାଇଥିଲା, ଯେଉଁଥିରେ କି ୟୁଥ୍ ମାନଙ୍କୁ ସାଇବର କ୍ରାଇମ୍ ବିଷୟରେ ଆୱେରନେସ୍ କରାଯାଇଥିଲା। ପର୍ଟିକୁଲାରଲି ଯେଉଁ କ୍ରାଇମ୍ ଗୁଡ଼ାକ ସାଇବର ଏରିଆରେ ୟୁଥ୍ ପର୍ଟିକୁଲାର ଓରିଏଣ୍ଟେଡ୍ ଅଛି, ଯେମିତିକି ସୋସିଆଲ ମିଡ଼ିଆର ୟୁଜେଜକୁ ନିଅନ୍ତୁ, ଆମର ଅନଲାଇନ୍ ପ୍ରେଜେନ୍ସକୁ ନିଅନ୍ତୁ କିମ୍ବା ଫେସବୁକ୍ ଇମ୍ପର୍ସନେସନ୍ ନିଅନ୍ତୁ, ସେଇ ଟାଇପ୍ର କ୍ରାଇମ୍ ଉପରେ ଆମେ ଆଜି ଗୁରୁତ୍ୱ ଦେଇକି ଗୋଟେ ଆଲୋଚନା କରିଥିଲୁ। ଗୋଟେ କ୍ୱେଶ୍ଚନ୍ ଆନ୍ସର ସେସନ୍ ମଧ୍ୟ ହେଇଥିଲା। ଆମର ଯେହେତୁ ଅଧିକରୁ ଅଧିକା ଡିଜିଟାଲ ୱାର୍ଲଡ ଆଜି ହେଇସାରିଛି, ତ next type of crime is digital in nature. ତାକୁ ଫୋକସ୍ କରିକି ଆମେ ଏଇ ସେସନ୍ଟି ଅର୍ଗାନାଇଜ କରିଥିଲେ। ଆଣ୍ଡ ଅନଲାଇନ୍ ପ୍ରେଜେନ୍ସ କେମିତି ପିଲାମାନେ ତାଙ୍କର କ୍ଲିନ୍ ରଖିପାରିବେ, ସଚୋଟ ରଖିପାରିବେ ଆଣ୍ଡ ଆଗାମୀ ଦିନରେ କେମିତି ବେଟର ୟୁଜେଜ୍ ଅଫ୍ ଇଣ୍ଟରନେଟ୍ କରିପାରିବେ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ।